ଶ୍ରାବଣୀକୁ ମୁଁ ଭଲ ଭାବରେ ଜାଣିଛି, ତାର କାହା ସହିତ ସେମିତି ସମ୍ପର୍କ ନାହିଁ, ବିଶ୍ୱାସ କରନ୍ତୁ।
ଆମେ ଏସବୁ ଜାଣିଛୁ। ଆରେ, ବାହାଘରଟା ଠିକ୍ ହେଇଗଲା ପରେ ଏମିତି ଗୁଡ଼ାଏ ଫାଲତୁ କଲ୍ ଆସେ, ବଟ୍ ଆମ ମନରେ ସେମିତି କିଛି ନାହିଁ। ୟେସ୍, ଆମେ ଖାଲି ଜଣେଇ ଦେବା ପାଇଁ ଆସିଥିଲୁ ଆଜ୍ଞା।
ବଦମାସ।
ସାଧୁ।
ଆଜ୍ଞା।
ମତେ ଦେ, ମୁଁ ଦେଇଦଉଛି।
ଠିକ ଅଛି।
ବଦମାସ।
ଜୁସ୍। ହେଇ ନିଅ।
Thank you.
Welcome.
ଟାଇମରେ ସବୁ ଆସିବ, ହେଲା?
ଆମେ ଯାଉଛୁ।
ହଁ।
ହଁ, କାଲି ଆସିବା।
ହଁ, ଆଚ୍ଛା ଶୁଣ, ମତେ ନା ଟିକେ ନିଦ ଲାଗୁଛି, ଆମେ କାଲି ଦେଖା ହବା, ମୁଁ ଆସୁଛି।
Okay, bye.
Bye.
Okay, bye.
ମୁଁ ବହୁତ ବଡ଼ ଭୁଲ କରିବାକୁ ଯାଉଛି, କିନ୍ତୁ ମୁଁ ଯଦି ଆଜି ଭୁଲ ନ କରେ, କାଲି ସକାଳେ ତମେ ଆଉ କାହାର ହେଇଯିବ, ଆଉ ମୁଁ ତମକୁ ଆଉ କାହାର ହବାକୁ ଦେବିନି।
ଶ୍ରାବଣୀ, ତୁ ଏଯାଏଁ ଶୋଇଛୁ? ଆଜି ପରା ତୋର ବାହାଘର, ଏତେବେଳ ଯାଏଁ ଶୋଇଛୁ କଣ? ଉଠୁ।
ଉଠୁଛି ମା।
ବାହାରେ ସମସ୍ତେ ତୋତେ ବାଡୁଅ ପାଣି ଗାଧେଇ ଦେବେ ବୋଲି ଅପେକ୍ଷା କରିଛନ୍ତି। ଏଇଠି ବଉଳ ପାଟ ରଖିଲି, ପିନ୍ଧିକି ରେଡି ହେଇଯିବୁ। ମୁଁ ହଳଦୀ ବଟା ନେଇ ଆସୁଛି। ଶ୍ରାବଣୀ, ମୁଁ ବୁଝିପାରୁନି ଏସବୁ କଣ? ଏଯାଏଁ ବାହାଘର ହେଇନି, ହେଲେ ମଙ୍ଗଳସୂତ୍ର, ଶଙ୍ଖା, ସିନ୍ଦୁର।
ବିଶ୍ୱାସ କରନ୍ତୁ, ମୁଁ ଜାଣିନି ଏଗୁଡ଼ା ମୋ ଦେହକୁ କେମିତି ଆସିଲା।
ତୁ ଜାଣିନୁ ତୋ ବେକରେ କିଏ ମଙ୍ଗଳସୂତ୍ର ପିନ୍ଧେଇଲା? ତୁ ଜାଣିନୁ ତୋ ହାତରେ କିଏ ଶଙ୍ଖା ପିନ୍ଧେଇଲା? ଆଉ ତୁ ଏକଥା ବି ଜାଣିନୁ ତୋ ମଥାରେ କିଏ ସିନ୍ଦୁର ଦେଲା? ତୁ କଣ ଭାବୁଛୁ ଆମେ ସବୁ ଛୋଟ ପିଲା ହେଇଛୁ, କିଛି ଜାଣିପାରୁନୁ?
ମୁଁ ଆଗରୁ କହିଥିଲି, ମୋ ପାଖକୁ ଫୋନ୍ ଆସିଥିଲା ଆପଣଙ୍କ ଝିଅର ଆଉ କାହା ସହିତ ସମ୍ପର୍କ ଅଛି ବୋଲି। ହେଲେ ସେତେବେଳେ ଆପଣମାନେ ସମସ୍ତେ ମୋ କଥାକୁ ଲାଇଟଲି ନେଇଗଲେ। ଯଦି ଝିଅ ଆଉ କୋଉଠି ବାହା ହେବାକୁ ଚାହୁଁଛି, ଠିକ୍ ଅଛି, ତାକୁ ସେଇଠି ବାହା ନ କରି ଆମକୁ ଏମିତି ଇନସଲ୍ଟ କରିବା କ'ଣ ଦରକାର ଥିଲା?
ଭଲ ଲୋକ ଭଲ ଘର ଭାବି ଆମେ ତମ ସାଙ୍ଗରେ ବନ୍ଧୁ ବାନ୍ଧିବା ପାଇଁ ଆସିଥିଲୁ। ତମେ ଆମ ମୁହଁରେ କାଳି ବୋଳିଦେଲ।
Stop this nonsense. ଆପଣମାନେ ଯେମିତି ଭାବୁଛନ୍ତି ମୁଁ ସେମିତି ଝିଅ ନୁହଁ।
ଇଲୋ ମୋ ବୋଉଲୋ, ଠାକୁର ଆମକୁ ଦୟା କରିଛନ୍ତି, ତୋର ଏ ରୂପକୁ ଦେଖେଇଦେଲେ।
ତୋ ପରି ବୋହୂ ମୋର ଦରକାର ନାହିଁ।
ଆପଣ ଏମିତି କ'ଣ କହୁଛନ୍ତି? ମୁଁ ଆପଣଙ୍କୁ ହାତ ଯୋଡୁଛି, ଟିକେ ରହିଯାଆନ୍ତୁ, ଆମେ ବୁଝିବା କ'ଣ ହେଇଛି।
କ'ଣ ଆଉ ବୁଝିବ? ଆପଣଙ୍କ ଝିଅର ତ ବାହାଘର ସରିଗଲାଣି, ଆଉ କ'ଣ ବାକି ଅଛି ଯେ ବୁଝିବ?
ଦେଖନ୍ତୁ, ଗୋଟେ ପୁଅର ବାହାଘର ଭାଙ୍ଗିଗଲେ କିଛି ଅସୁବିଧା ହୁଏନି, ସେ ଆଉ ଥରେ ବାହା ହେଇପାରେ। ହେଲେ ଗୋଟେ ଝିଅର ବାହାଘର ଭାଙ୍ଗିଗଲେ ତାର ଆଉ ଥରେ ବାହା ହେବାଟା ଏତେ ସହଜ ନୁହଁ।
ଆଉ ଥରେ ତାକୁ ବାହା କରିବା କ'ଣ ଦରକାର? ସେ ତ ବାହା ହେଇ ସାରିଛି, ଆଉ ତାକୁ କେତେ ଥର ବାହା କରିବେ କି? ଏଇ ଚାଲ, ଏଠି ଅଯଥାରେ ଆମର ସମୟ ନଷ୍ଟ କରିବା କିଛି ଦରକାର ନାହିଁ, ଚାଲ।
ଚାଲ।
ଅଙ୍କଲ ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ ଅଙ୍କଲ।